Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ଖାସ୍ ଖବର, ଯାହାକି ଆସନ୍ତା 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର 73ତମ ଜନ୍ମଦିନ ପାଳନ କରାଯିବ, ଯାହାକି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଠାରୁ ଆରମ୍ଭ କରି ତାଙ୍କ ପ୍ରଶଂସକମାନେ ଜନ୍ମଦିନକୁ ଖାସ୍ କରିବା ପାଇଁ କାମରେ ଲାଗିଛନ୍ତି। ତେବେ ସେଥିମଧ୍ୟରୁ ଗୁଜରାଟ ସୁରତର ଜଣେ ବ୍ୟକ୍ତି ମୋଦିଙ୍କ ଫ୍ୟାନ୍, ଯିଏ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ହୀରାରେ ପ୍ରସ୍ତୁତ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋକୁ ହୀରାରେ ପ୍ରସ୍ତୁତ କରୁଥିବା ବ୍ୟକ୍ତି ହେଉଛନ୍ତି ବିପୁଲ ଜେପିୱାଲା। ସେ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ଗୋଟିଏ କିମ୍ବା ଦୁଇଟି ନୁହେଁ, 7200 ହୀରାରେ ପ୍ରସ୍ତୁତ କରିଛନ୍ତି। ଏହି ଫଟୋକୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଉପହାର ଦେବା ପାଇଁ ବିପୁଳ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ତାଙ୍କ ଜନ୍ମଦିନ ଅବସରରେ ଅନେକ ମୂଲ୍ୟବାନ ଉପହାର ମିଳିବ। ଏହି ଉପହାରକୁ ନିଲାମ କରାଯିବା ପରେ ଏଥିରୁ ଯେଉଁ ଅର୍ଥ ମିଳିବ, ତାହାକୁ ପରୋପକାର କାମରେ ଲଗାଯିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ବିଜେପି ସାରା ଦେଶରେ ଅଭିଯାନ କରିବା ପାଇଁ ଯୋଜନା କରିଛି। ଏହି କାର୍ଯ୍ୟକ୍ରମ 17 ସେପ୍ଟେମ୍ବର ଆରମ୍ଭ ହୋଇ 2 ଅକ୍ଟୋବର ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ଶେଷ ହେବ। ଆଉ ସେପଟେ 2024 ସାଧାରଣ ନିର୍ବାଚନକୁ ଆଉ ରହିଲା କମ୍ ସମୟ ବାକି। ହେଲେ ଏବେଠାରୁ ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଉଥିବା ସର୍ଭେର କେନ୍ଦ୍ରରେ ପୁଣି ଥରେ ମୋଦି ସରକାର, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଶପଥ ନେବା ଏକ ପ୍ରକାରର ନିଶ୍ଚିନ୍ତ, ଯାହାକି 71% ଲୋକ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା ବେଳେ ରାହୁଲ ଗାନ୍ଧୀଙ୍କୁ 24% ଲୋକ ପ୍ରଧାନମନ୍ତ୍ରୀ ଭାବେ ପସନ୍ଦ କରୁଛନ୍ତି। କିଛିଦିନ ଆଗରୁ ଗଣମାଧ୍ୟମ ସଂସ୍ଥା ଟାଇମ୍ସ ନାଉ ଇଟି ସର୍ଭେର ମଧ୍ୟ ଏନଡିଏକୁ ମିଳିଥିଲା ପୂର୍ଣ୍ଣ ବହୁମତ। କେବଳ ବିଜେପି 300ରୁ ଅଧିକ ଆସନ ପାଇବା ଆକଳନ କରାଯାଇଥିଲା। ପୁଣି ଥରେ ମୋଦି ପ୍ରଧାନମନ୍ତ୍ରୀ ହେବା ନିଶ୍ଚିନ୍ତ ବୋଲି ସବୁ ଏକ୍ଜିଟ୍ ପୋଲରେ ଆକଳନ କରାଯାଇଛି, ଯାହାକୁ ନେଇ ତେଜ ହୋଇଛି ରାଜନୀତିକ ବୟାନବାଜି। ମୋଦିଙ୍କ ଗରିବ କଲ୍ୟାଣକାରୀ ଯୋଜନା ଗରିବ, ଚାଷୀ, ମହିଳା, ଯୁବକ ଓ ବଞ୍ଚିତ ବର୍ଗର ଲୋକଙ୍କୁ ଜୀବନଶୈଳୀକୁ ପରିବର୍ତ୍ତନ କରିଛି। ମୋଦିଙ୍କ ଶାସନ କାଳରେ ଦେଶର 13.5 କୋଟି ଗରିବ ଗରିବୀ ସୀମାରେଖାରୁ ବାହାରକୁ ଆସିଛନ୍ତି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ 80 କୋଟିରୁ ଅଧିକ ଲୋକଙ୍କୁ ମାଗଣା ରାସନ, ଉଜ୍ଜଳା ଯୋଜନାରେ ମାଗଣା ରନ୍ଧନ ଗ୍ୟାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କୁ ପକ୍କା ଘର, ହର ଘର ଜଲ ମିଶନ ମାଧ୍ୟମରେ ଘରେ ଘରେ, ଗାଁ ଗାଁରେ ପାନୀୟ ଜଳର ବନ୍ଦୋବସ୍ତ ପରି ଶହ ଶହ ବଡ଼ ପଦକ୍ଷେପ ବିଗତ 9 ବର୍ଷ ମଧ୍ୟରେ ମୋଦି ସରକାର ନେଇଛନ୍ତି, ଯେଉଁଥିପାଇଁ ଗରିବଙ୍କ ଜୀବନ ଧାରଣାର ମାନର ଆକାଶ ପାତାଳ ପରିବର୍ତ୍ତନ ଆସିଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ପୁଣି ଥରେ ଶାସନରେ ରହିବା ନିଶ୍ଚିନ୍ତ। ତେବେ ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ କରନ୍ତୁ। ଆପଣମାନେ କାହାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଭାବରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ? ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।